ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ଆଜିଠୁ ପୁରୀରେ ଆରମ୍ଭ ହେଲା ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ। ଯୋଗଦେଲେ 314 ବ୍ଲକର କର୍ମକର୍ତ୍ତା, କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ। ମମିତା ହତ୍ୟା ଘଟଣା, ମମିତାଙ୍କ ପରିବାରକୁ ଭେଟି ଆଲୋଚନା କଲା ଭାଜପା ଟିମ୍। ଓଡ଼ିଶା ଆସିବ କେନ୍ଦ୍ରୀୟ ଭାଜପା ଟିମ୍। ଦୋଷୀକୁ ଫାଶୀ ଦଣ୍ଡ ଦେବାକୁ କହିଲେ ପରିବାର ଲୋକ। ମମିତା ହତ୍ୟାକାଣ୍ଡ ମାମଲାରେ ବିରୋଧୀଙ୍କ ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ। ପୋଲିସ ଉପରକୁ ଅଣ୍ଡାମାଡ଼ କରାଯାଇଥିବା କହିଲେ ଡିସିପି। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। କଟକ ଡିଜି ଅଫିସ ମଧ୍ୟ ଘେରିଲା ଯୁବ କଂଗ୍ରେସ। ହାଇକୋର୍ଟରେ 2006 ଓଏଏସ୍ ନିଯୁକ୍ତି ମାମଲା, ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ। 378 ଜଣ ଓଏଏସ୍ ଅଧିକାରୀଙ୍କୁ ମିଳିଲା ଆଶ୍ୱସ୍ତି। ଚୂଡ଼ାନ୍ତ ପରୀକ୍ଷାରେ ଅକୃତକାର୍ଯ୍ୟ କିଛି ପ୍ରାର୍ଥୀ କରିଥିଲେ ଆବେଦନ। ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ଥିବା କହି ଜାମିନକୁ ବିରୋଧ କଲା ଏନସିବି। ସେପଟେ ଦିଲ୍ଲୀ ଏନସିବି କାର୍ଯ୍ୟାଳୟରେ ହାଜର ହେଲେ ସମୀର ୱାଙ୍ଖଡେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଫୋକସରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ତୁଲାଇବା ପାଇଁ ପ୍ରସ୍ତୁତି ଜୋରଦାର କରିଛି ବିଜେଡି। ପଞ୍ଚାୟତ ସ୍ତରରେ କେମିତି କାର୍ଯ୍ୟ ହେବ, ସବୁ ଲୋକଙ୍କୁ ଏକଜୁଟ କରି ନିର୍ବାଚନ ପାର କରିବାକୁ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଲୋକଙ୍କ ପାଖରେ ସେମାନଙ୍କର ହକ୍ର ଯୋଜନା ପହଞ୍ଚାଇବା ପାଇଁ ଛାତ୍ର ଓ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଦିଆଯାଉଛି ଟ୍ରେନିଂ। ଆଜି ଓ ଆସନ୍ତାକାଲି ଛାତ୍ର ବିଜେଡି ସଂଗଠନର ପ୍ରଶିକ୍ଷଣ ଶିବିର ଚାଲିବ। ପୁରୀରେ ଆୟୋଜିତ ହୋଇଥିବା ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକ ସ୍ତରୀୟ ବିଜେଡି ଯୁବ ଓ ଛାତ୍ର ନେତାଙ୍କୁ ଟ୍ରେନିଂ ଦିଆଯାଉଛି। ଏହି 2 ଦିନ ଯାକ ଭର୍ଚୁଆଲରେ ଯୁବ ବିଜେଡି ଓ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯୋଡ଼ି ଘରେ ଘରେ 5Tର ସଫଳତାକୁ ଦେଖାଇବାକୁ ନେଇ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ ଥର ପାଇଁ ଦଳର ସମସ୍ତ 314 ବ୍ଲକ ସଭାପତି ଓ 119 ପୌର ସଭାପତିଙ୍କୁ ଦିଆଯିବ ଟ୍ରେନିଂ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ସେ ଏକଥା କହିଛନ୍ତି। ଆଖିରେ ଛଳଛଳ ଲୁହରେ ମମିତାଙ୍କ ବାପା କହିଛନ୍ତି, ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ। ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ଅଛନ୍ତି ପରିବାର ଲୋକେ। ତାଙ୍କ ଝିଅ ମମିତାକୁ ନ୍ୟାୟ ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି। ହେଲେ ମୋ ଝିଅକୁ ନେଇ ଯେଉଁଭଳି ଭାବେ ରାଜନୀତି ହେଉଛି, ତାକୁ ବନ୍ଦ କରାଯାଉ। ରାଜନୀତି ନ କରିବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି ମମିତାଙ୍କ ବାପା। ସେପଟେ ମମିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି ଭାଜପା ଟିମ୍। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଘଟଣାରେ ଭାଜପାର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିବ ବୋଲି ସୂଚନା ମିଳିଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟୀ କରି ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି ଛାତ୍ର କଂଗ୍ରେସ ନେତା। ନବୀନ ନିବାସ ଘେରାଉ ପାଇଁ ପୋଲିସ ବ୍ୟାରିକେଡ୍ ଭାଙ୍ଗିଥିଲେ ଯୁବ କଂଗ୍ରେସ କର୍ମୀ। ଘଟଣାସ୍ଥଳରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ ସୁରକ୍ଷାକର୍ମୀ। ସେପଟେ କଂଗ୍ରେସ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ କମିଶନରେଟ୍ ପୋଲିସ। ନବୀନ ନିବାସକୁ ଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ କଟକରେ ଡିଜି ଅଫିସ ଘେରାଉ କରିଛି ରାଜ୍ୟ ଯୁବ କଂଗ୍ରେସ। କଟକ ଗୌରୀଶଙ୍କର ପାର୍କ ପାଖେ ଏକ ବିଶାଳ ସମାବେଶ କରିଥିଲେ କଂଗ୍ରେସ କର୍ମୀ। ଏହାପରେ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟି ହତ୍ୟାକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। 2006 ଓଏଏସ୍ ନିଯୁକ୍ତି ବିବାଦ ମାମଲାରେ ଆଜି ଶୁଣାଣି କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 378ଟି ଓଏଏସ୍ ପଦବୀ ନିଯୁକ୍ତିକୁ ନେଇ ଉପୁଜିଥିବା ବିବାଦର ଶୁଣାଣି ବେଳେ ଏଭଳି ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, 2006ରେ ଓଏଏସ୍ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ପ୍ରଥମେ ସ୍ୟାଟ୍ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଆଜି ମାମଲାର ରାୟ ପ୍ରକାଶ ପାଇଛି। ଏହାର ଶୁଣାଣି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିବା ସହ 378 ପଦକୁ ବୈଧ ଘୋଷଣା କରିଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ହୋଇଛି।
ବମ୍ବେ ହାଇକୋର୍ଟରେ ଆଜି ଶୁଣାଣି ଚାଲିଛି। ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଉପରେ ନିର୍ଭର କରୁଛି ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଭାଗ୍ୟ। ଦୁଇ ଦୁଇ ଥର ଜାମିନ ଆବେଦନ ଖାରଜ ହେବା ପରେ ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଚାଲିଛି। ହେଲେ ଜାମିନକୁ ଜୋରଦାର ବିରୋଧ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନସିବି ଦାଖଲ କରିଥିବା ସତ୍ୟପାଠରେ କହିଛି ଯେ ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ପ୍ରମାଣ ମିଳିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ରହିଛି, ଯାହାର ଖୋଳତାଡ଼ ଚାଲିଛି। ନଭେମ୍ବର 29ରୁ ବସିବ ଶୀତକାଳୀନ ଅଧିବେଶନ। ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 23 ଯାଏଁ ଚାଲିବ ଅଧିବେଶନ। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଏବେ ଯାଏଁ ଚାଷୀ ଆନ୍ଦୋଳନ ଜାରି ରହିଥିବାରୁ ଏହା ସମ୍ପର୍କରେ ଆଲୋଚନା କରିବାକୁ ଦାବି କରିପାରନ୍ତି ବିରୋଧୀ। ଚାଷୀଙ୍କୁ ନ୍ୟାୟ ଦାବି କରି ଗୃହ ସରଗରମ ହୋଇପାରେ। କେବଳ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ନୁହେଁ, ଲକ୍ଷ୍ମୀପୁର ଘଟଣା, କାଶ୍ମୀରର ସାଧାରଣ ଲୋକଙ୍କ ଉପରେ ଆତଙ୍କୀ ହମଲାକୁ ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ ଦଳ। ଗୃହରେ ସବୁଠାରୁ ବଡ଼ ମୁଦ୍ଦା ହୋଇପାରେ ଦରଦାମ ବୃଦ୍ଧି। ଯେଉଁଭଳି ଭାବେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେଉଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ଏନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଥିବାରୁ ଏହି ପ୍ରସଙ୍ଗ ଗୃହରେ ଆଲୋଚନା କରିବାକୁ ଦାବି କରିବେ ବିରୋଧୀ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।